ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଆଜି କହିବି, ଆପଣମାନଙ୍କୁ ମୁଁ ବହୁତ ଦିନ ତଳୁ କହି ଆସୁଛି କି ବ୍ରହ୍ମପୁରର ଯେଉଁ ଆମର ଗଞ୍ଜାମ ମ୍ୟାରେଡ଼ କେସ୍, ସୁମିତା ଓ ତପସ୍ୱିନୀଙ୍କର ନ୍ୟାୟ ପାଇଁ ଯୁଦ୍ଧ ଚାଲିଛି। କିଏ ପାଇବ ନ୍ୟାୟ, କାହାର ଭୁଲ ହେଇଛି, କାହାର ଏଠି ଭୁଲ ରହିଛି, କିଏ ପାଇବ ନ୍ୟାୟ, ତାରି ବିଷୟରେ ମୁଁ ଆଲୋଚନା କରିବି। ପୂର୍ବରୁ କହି ଆସିଛି କି ତପସ୍ୱିନୀଙ୍କୁ ନ୍ୟାୟ ଦେବା ପାଇଁ ସାରା ଓଡ଼ିଶାବାସୀ ଥିବାବେଳେ ସେପଟେ ତପସ୍ୱିନୀଙ୍କର ଶ୍ୱଶୁର ଘର ବା ଜିଲ୍ଲା କୋର୍ଟରୁ ହାଇକୋର୍ଟ, ଏମିତି ବହୁତ ନିୟମାବଳୀ ଦେଇ ସେମାନେ ଗତି କରୁଛନ୍ତି। ତପସ୍ୱିନୀ ବି ତା ଜବାବ ଦେଉଛନ୍ତି। ଆମେ ଆଜି କହିବୁ କି ତପସ୍ୱିନୀ ଯେଉଁଭଳି ଭାବରେ ଜୀବନ ଯୁଦ୍ଧ ଜିତିବା ପାଇଁ ସେ ଶ୍ୱଶୁର ଘର ଆଗରେ 2 ମାସ ଧରି ଧାରଣାରେ ବସିଛନ୍ତି, ଏଥିରୁ ଆମେ ଲକ୍ଷ୍ୟ କରୁଛୁ ଗୋଟେ ନାରୀର ସାହସ ଆଉ ଦମ୍ଭ, ଗୋଟେ ନାରୀର କେଉଁଭଳି ଭାବରେ ତାର ଚରିତ୍ରକୁ ଆମେ ବର୍ଣ୍ଣନା କରିବା, କେଉଁଭଳି ସାହସ ଏବଂ କେଉଁଭଳି ଭାବରେ ତାଙ୍କର ଯେଉଁ ମନର ଦୃଢ଼ତା, ସେ କେଉଁଭଳି ଭାବରେ ତାଙ୍କର ଜୀବନ ଯୁଦ୍ଧକୁ ଜିତିବା ପାଇଁ, ନିଜ ସ୍ୱାମୀକୁ ପାଇବା ପାଇଁ ସେ ଯେଉଁଭଳି ଭାବରେ ଶ୍ୱଶୁର ଘର ଆଗରେ ବସି ବାରମ୍ବାର କୋର୍ଟର ନ୍ୟାୟକୁ ଅପେକ୍ଷା କରିଛନ୍ତି, ତାକୁ ଆମେ ଆଜି ବର୍ଣ୍ଣନା କରିବା। ଏହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରକାର ଜ୍ଞାନୀ ବିଭିନ୍ନ ପ୍ରକାର ମତ ଦେଇଛନ୍ତି। ଯେଉଁ ମତ ଆମେ ଆଜି ମୁଁ କହିବି ସେ ବିଷୟରେ କି ଯେଉଁ ଆମର ଇଲେକ୍ସନ ଆସୁଛି, ଇଲେକ୍ସନ ପାଇଁ ସାଧାରଣ ଭାବରେ ଦେଖିଛନ୍ତି, ପ୍ରତ୍ୟେକ ୱାର୍ଡ଼ରେ ହେଉ କିମ୍ବା ପଞ୍ଚାୟତ ହେଉ କିମ୍ବା ଆମର ନୋମିନି ଯିଏ ପ୍ରାର୍ଥୀ ହୁଅନ୍ତୁ, ନାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ କୋଟା ଆସୁଛି। ସେଇ କୋଟା ପାଇଁ ଆଲୋଚନା ଚାଲିଛି କି ଇଏ ଗୋଟେ ଏମିତି ନାରୀ, ସେ ତାଙ୍କର ଯେଉଁ ଦୃଢ଼ତା, ଯେଉଁ ଜିଦ୍, ଯେଉଁ ଜିତିବାର ଗୋଟେ ଲକ୍ଷ୍ୟ, ସେ ଯେଉଁଭଳି ଭାବରେ ଏଠି ପ୍ରଦର୍ଶନ କରିଛନ୍ତି, ସେ ଇଲେକ୍ସନରେ କାହିଁକି ଠିଆ ନ ହୋଇପାରିବେ? ପ୍ରତ୍ୟେକ ଯେଉଁ ଦଳ ଅଛନ୍ତି, ଅନେକ ଦଳ ଆମର ଓଡ଼ିଶାରେ ଅଛନ୍ତି, ଏ ଦଳମାନେ ତପସ୍ୱିନୀଙ୍କ ଉପରେ ଗୋଟେ ନଜର ରଖିଛନ୍ତି କି ତାଙ୍କୁ ବି ଠିଆ କଲେ ଜିତିପାରିବେ। ଜିତିବାର ବହୁତ ସାହସ ଅଛି। ପ୍ରତ୍ୟେକ ଘରେ ଘରେ ସେ ଟଚ୍ କରିପାରିବେ, ପ୍ରତ୍ୟେକ ଲୋକଙ୍କୁ ସେ ବୁଝେଇ ପାରିବେ। ସେ ଜିତିବା ପାଇଁ ତାଙ୍କର ଯେଉଁ ଭାବରେ ମନରେ ତାଙ୍କର ଯେଉଁ ଦୃଢ଼ତା ସୃଷ୍ଟି ହୋଇଛି, ସେ ବି ଇଲେକ୍ସନରେ ବି ସେ ଦୃଢ଼ତା ସୃଷ୍ଟି କରିପାରିବେ। ଏଇଭଳି ଭାବରେ ଆମେ ଆପଣଙ୍କୁ ଜଣେଇବୁ ତପସ୍ୱିନୀଙ୍କୁ କେଉଁଭଳି ଭାବରେ ଅନେକ ରାଜନେତା ଲକ୍ଷ୍ୟରେ ରଖିଛନ୍ତି ତାଙ୍କୁ ତାଙ୍କର ରାଜନୀତି କ୍ୟାରିୟରରେ ଜାଗା ଦେବା ପାଇଁ। ଯେଉଁ ଜାଗା ତପସ୍ୱିନୀ ପାଇଲେ ତାଙ୍କୁ ଫାଇଦା ହେବ ଏବଂ ତପସ୍ୱିନୀ ଏମିତି ଜଣେ ନାରୀ, ତାଙ୍କୁ ଅନୁକରଣ କରି ଅନେକ ଓଡ଼ିଶାର ନାରୀମାନେ ଆଜି ନିଜର ହକ୍ ପାଇଁ ଲଢ଼ୁଛନ୍ତି। ତପସ୍ୱିନୀଙ୍କୁ ଲକ୍ଷ୍ୟ କରି, ତପସ୍ୱିନୀଙ୍କୁ ଅନୁକରଣ କରି ଅନେକ ନାରୀ ଆଜି ଶ୍ୱଶୁର ଘର ପାଇଁ କିମ୍ବା ସ୍ୱାମୀଙ୍କୁ ଯିଏ ହରେଇ ବସୁଛନ୍ତି, ସେମାନେ ସ୍ୱାମୀଙ୍କୁ ପାଇବା ପାଇଁ ସେ ବାରମ୍ବାର ହକ୍ ପାଇଁ ଲଢ଼ୁଛନ୍ତି। ଏବେ ତାଙ୍କେ ଆମେ ଯଦି କହିବା, ଓଡ଼ିଶାର ସେ ଜଣେ ପ୍ରେରଣାମୟୀ ନାରୀ ତପସ୍ୱିନୀ ଦାସ। ଆଉ ଯଦି ଆମେ କହିବା କାହାର ଭୁଲ କାହାର ଠିକ, ତାର ତ ଆମେ ଜାଣିନୁ। ତାର ଠିକ ବିଚାର ଏବଂ ଭୁଲ ବିଚାର ନ୍ୟାୟ କରିବେ, ନ୍ୟାୟାଳୟ କରିବ, କୋର୍ଟ କରିବ। କୋର୍ଟ କଚେରୀ ସେ ନ୍ୟାୟରେ କେମିତି ଜିତି ପାରିବେ କିଏ, କାହାର ଠିକ ଭୁଲ ସେ ବିଚାର କରିବେ। ଆମେ ଆଜି କହିବୁ ତପସ୍ୱିନୀଙ୍କର ଏଇ ଯେଉଁ ଯାତ୍ରା ରହିଛି, ସେ ଯାତ୍ରା ପରେ କିଛି ଲୋକ ମତ ଦେଇଛନ୍ତି, ଏଇ ଯେଉଁ ଯାତ୍ରାକୁ ଲକ୍ଷ୍ୟ କରି, ଏଇ ଯେଉଁ ଦୃଢ଼ତାକୁ ଲକ୍ଷ୍ୟ କରି ତପସ୍ୱିନୀ ବି ରାଜନୀତିକ କ୍ୟାରିୟର ଗଢ଼ି ପାରିବେ। ଆଗକୁ ଆମେ ଜଣେଇବୁ ତମାମ ଖବର, ଆପଣମାନେ ଯୋଡ଼ି ରୁହନ୍ତୁ। ଆପଣମାନଙ୍କୁ ଆମେ ଜଣେଇବୁ ତପସ୍ୱିନୀଙ୍କ ବିଷୟରେ, ସେ ରାଜନୀତିରେ ପାଦ ଥାପି ପାରିବେ କି? କେଉଁମାନେ ରଖିଛନ୍ତି ନଜର? କାହିଁକି ରଖିଛନ୍ତି ନଜର? କ'ଣ ରାଜନୀତିମାନଙ୍କର ଫାଇଦା ଅଛି ନା ରାଜନୀତିମାନେ ତାଙ୍କୁ ନେଇ ଏକ ଶର ତିଆରି କରିବେ, ଯେଉଁ ଶରରେ ଅନ୍ୟ ଦଳକୁ ବିଦ୍ଧ କରିପାରିବେ, ଅନ୍ୟ ଦଳ ଧରାଶାୟୀ ହୋଇ ତଳେ ଲୋଟି ପଡ଼ିବ? ଆଉ ତପସ୍ୱିନୀକୁ ଶର କରି ଜିତିବାର ଲକ୍ଷ୍ୟ ରଖିଛନ୍ତି କି ରାଜନୀତି ଦଳ? ଜାଣିବା ଆଗକୁ। ନମସ୍କାର।